ନଜର ପକାନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର। ଆତ୍ମହ*ତ୍ୟା ଉଦ୍ୟମ ବିଫଳ। ନିବୁଜ କୋଠରୀରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କଲା ଗୋପ ଅଗ୍ନିଶମ ବିଭାଗ। ସୂଚନା ମୁତାବକ, ଗୋପ ଥାନା ଅନ୍ତର୍ଗତ ବିରୁତୁଙ୍ଗା ପଞ୍ଚାୟତ ନାଇଟି ଗ୍ରାମର ବାଇଧର ପ୍ରଧାନଙ୍କ ପୁଅ ଶଶିକାନ୍ତ ପ୍ରଧାନ କୌଣସି କାରଣକୁ ନେଇ ନିଜ ପରିବାରରେ ଉଚ୍ଚବାଚ କଥାବାର୍ତ୍ତା ହେବା ସହିତ ପାଟିତୁଣ୍ଡ ହୋଇଥିଲା। ପରେ ଯୁବକ ଆତ୍ମହ*ତ୍ୟା ଉଦ୍ୟମ କରୁଥିବା ଖବର ପାଇ ଗୋପ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ନିବୁଜ କୋଠରୀରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରିବା ବେଳେ ବେକ, ତଣ୍ଟି ଓ ମୁହଁକୁ କ୍ଷତ ବିକ୍ଷତ କରିଛନ୍ତି। ତେବେ ଯାହାକି ବର୍ତ୍ତମାନ ସବୁଠୁ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚିଛି କି ଗୋପ ପୋଲିସ ଖବର ପାଇ ତଦନ୍ତ ଚଲାଇଛନ୍ତି। କୋଣାର୍କ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.